ନାହିଁ।
ଏ ଧନ ସମ୍ପତ୍ତି ଲୋଭରେ ଏ ଡାକ୍ତର ଟଙ୍କା ଦେଇ ମୁଁ ଭୁଲ ତଥ୍ୟ ତମକୁ କହିଦେଲି।
ତାମାନେ ମତେ
ବେଟି ମୋର ହେଇନି।
ତତେ ମୁଁ ଆଜି ମାୟାବିନେ ଭଲ ଗେମ୍ ଖେଳିଦେଲୁ। ଏ ପରିବାର ଭିତରେ ଭାଇକୁ ଭାଇକୁ ଅଲଗା କରିଦେଲୁ, ସ୍ୱାମୀକୁ ସ୍ତ୍ରୀଠୁ ଅଲଗା କରିଦେଲୁ। ତତେ ମୁଁ ଆଜି ତତେ ମୁଁ
ଭାଇ, ଏତେ ଜୋରେ ମୋ ଗାଲକୁ ଚାପୁଡ଼ା ପକେଇଲେ ନା, ଏ ସମସ୍ତେ ମତେ ମିଶିକି ମାରୁଛ କାହିଁକି?
ଏଇଟାକୁ ନେଇ ସେଲ୍ ଭିତରେ ଭର୍ତ୍ତି କରିଦିଅ। ଆରେ ନେଇଯାଅ ସେଇଟାକୁ।
ଭାଇ, ଭାଇ, ତମେ ମତେ ଜେଲକୁ ପଠେଇଦବ।
ନା, ଜେଲକୁ କାହିଁକି ପଠେଇଦେବି?
ତମେ ଯାଆଡୁ।
ଏଇଠି ରହିବୁ। ଆହୁରି କେତେ ଘର ଭାଙ୍ଗିବୁ, କେତେ ପୁରୁଷଙ୍କ ଜୀବନ ସହ ଖେଳ ଖେଳିବୁ। ଇନ୍ସପେକ୍ଟର, ଆରେଷ୍ଟ ହିମ୍।
କଣ କାମ ହେବେନି? ଆମେ ଆସିଛୁ ଆପଣଙ୍କ ପାଇଁ, ଟିକେ ସାଇଡ୍ ହେଇଯାଅ।
ମ୍ୟାଡାମ।
ହଁ।
ଆପଣଙ୍କର ଚୁଲବୁଲି ପାଣ୍ଡେ।
ଏ ଜାଣିନଥିଲେ କି? ଏବେ ଜଷ୍ଟ ପଚାର କହିଲେ।
ନାଇଁ, ଆପଣଙ୍କ ହାଇଟ୍ ନେଇକିରି ଆପଣଙ୍କୁ ଚାକିରି କିଏ ଦେଇଛି?
ଆଚ୍ଛା, କଥା କଣ କି, ଏଇ ଜଙ୍ଗଲ ଏରିଆରେ ମତେ ଚାକିରିଟା ଦେଇଦେଲେ। ବିଶେଷ କରି କହିଲେ ଏଠି ମାଇ ହାତୀ ପ୍ରବଳ ବୁଲୁଛନ୍ତି ଆପଣଙ୍କ ଭଳିଆ, ସେଥିପାଇଁ ଟିକେ ମତେ ଦେଇଦେଲେ ଆଉ।
ଆଚ୍ଛା ମ୍ୟାଡାମ, ଦେଖନ୍ତୁ, ମୋ ଭାଇକି କହିବି ନାଗରାଜକୁ ସେ ଟଙ୍କା ଦେବ। ମତେ ଟିକେ ଜେଲ ଦିଅନ୍ତୁ, ମତେ ଟିକେ ଖାଇବା ଟିକେ ମୋର ସିଷ୍ଟମ ଟିକେ ଚେଞ୍ଜ କରିଦେବେ।
ଓ ମ୍ୟାଡାମ, ଆପଣ ଜାଣିନାହାନ୍ତି ବୋଧେ। ମୁଁ ଜାଣିଛି ଆପଣ ବହୁତ ବଡ ଲୋକ ଝିଅ, ଜାଣିଛି। ଆପଣଙ୍କ ପାଇଁ ଦିଟା ଏସି ବି ଯୋଗାଡ଼ କରିଛି, ତା ସହିତ ବିଭିନ୍ନ ପ୍ରକାର ଆଇଟମ ମଧ୍ୟ ଖାଇବା ରଖିଛି।
ମୋ କଥା ଟିକେ ଶୁଣି ଦିଅନ୍ତୁ।
ହଁ, କୁହନ୍ତୁ।
ମୋର ହଉଛି ମାନେ ଯୋଉ ବିରିୟାନୀ ଆଉ ଚିକେନ ପକୋଡା ଆଉ ମଟନ ଝୋଳ ଆଉ ଅଣ୍ଡା ପୁଚ।
ଆଚ୍ଛା, ଅଣ୍ଡା ପୁଚ ଖାଇବେ? ହଁ, ଅଣ୍ଡା ପୁଚ ଖାଇବେ।
ମ୍ୟାଡାମ,
ସବୁ ଲିଷ୍ଟ କହୁଛ। ଆଉ ବିଶେଷ କରି ଆମ ତରଫରୁ ଆପଣଙ୍କ ପାଇଁ ବହୁତ କିଛି ଖାଇବା ଅଛି।
ମୋ ପାଇଁ?
ହଁ।
ଆପଣ ରଖିଛନ୍ତି?
ଆଉ ଭେଣ୍ଡି ଭେଣ୍ଡିସ୍।
କଣ କୁହନ୍ତୁ ମ୍ୟାଡାମ? ଭେଣ୍ଡି ଭେଣ୍ଡିସ୍?
ହଁ, ସେ ଗୋଟେ ଅଛି ଭେଣ୍ଡି ଭେଣ୍ଡିସ୍। ତା ସହିତ ଗୋଟେ ଆଉ ଗୋଟେ ନୂଆ ଆଇଟମ ଆପଣଙ୍କ ପାଇଁ ରଖିଛି।
ଭେଣ୍ଡି?
ଛତୁ ଛେତ୍ରିଶ।
ଛତୁ ଛେତ୍ରିଶ?
ଛତୁ ଛେତ୍ରିଶ।
ସେଇଟା ପୁଣି କଣ?
ଓ, ସେଇଟା ନୂଆ ଆଇଟମ ଖାସ ଆପଣଙ୍କ ପାଇଁ ରଖା ହେଇଛି, କାହିଁକି ନା ଜଙ୍ଗଲରେ ମାଇ ହାତୀଟା ବୁଲୁଛି ତ ଟିକେ ଜଙ୍ଗଲ ଭିତରୁ ଯିବ ତ, ସେଥିପାଇଁ ତାଙ୍କ ନୂଆ ନୂଆ ଆଇଟମ ଟିକେ ଦରକାର। ଆଉ ପନିର। ପନିର ଅଛି।
ପନିର କୁତକୁତ।
ହଁ,
ହଁ ମ୍ୟାଡାମ, ପନିର କୁତକୁତ ଖାଇବା ମତେ ଭଲ ଲାଗେ। ଆଉ ଗୋଟେ ପେଣ୍ଠି ଭଜା, ପେଣ୍ଠି।
ବିଶ୍ୱାସ କରନ୍ତୁ, ଆପଣଙ୍କ ଭାଇ କହିଛନ୍ତି ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ଦବା ପାଇଁ। ଆଉ ଯୋଉ କହିଦେଲେ ପେଣ୍ଠି, ତା ସହିତ ପେଣ୍ଠି ସହିତ ବଢିଆ ମସଲା ମଧ୍ୟ ଦେବି।
ମତେ ଟିକେ ମସଲା ଲାଗେ, ଗ୍ୟାସ୍ ଅଛି, ମୋଟା ହେଇଯାଉଛି।
ପର ଘର ଭାଙ୍ଗି ବହୁତ ଚର୍ବି ତୁ କରିଦେଲୁ। ଏବେ ବର୍ତ୍ତମାନ ଚା ଚର୍ବି ଟିକେ କମେଇଦେବି।
ଭାଇ, ମତେ ବଞ୍ଚା।
ଏ ଭାଇ କଣ କରିବ?
ଭାଇ।
ଭାଇ କଣ କରିବ?
ମ୍ୟାଡାମ, ଆପଣ
ଘର ଭାଙ୍ଗି ଯାଏ କୋ ଜନମର କେଉଁ ପାପ ପାଇଁ ଭିକ ମୁଁ ମାଗିଲେ ଘର ଭାଙ୍ଗି ଯାଏ, କୋ ଜନମର କୋ ପାପ ପାଇଁ। ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଅ ହେ ଅକାଳେ ମୋ ଜୁଇ, ଜଗବନ୍ଧୁ ହେ ଗୋସାଇଁ, ହେ।
ଗୋସାଇଁ। ଜାଣି ଶୁଣି କେବେ କରି ନାହିଁ ପାପ, ହେଲେ ଜୀବନ ଏକ ଅଭିଶାପ। ଜାଣି ଶୁଣି କେବେ କରି ନାହିଁ ପାପ, ହେଲେ ଜୀବନ ଏକ ଅଭିଶାପ। ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଗଛ ଅଛି ଛାଇ ତ ନାହିଁ। ସୁଖ ଯଦି ମୋର କପାଳରେ ନାହିଁ, ଜଲେଇ ଦିଅ ହେ ଅକାଳେ ମୋ ଜୁଇ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ବାପା, ମତେ କ୍ଷମା କରିଦିଅ ବାପା, ମୁଁ ମୋ ଭୁଲ ବୁଝିପାରୁଛି ବାପା। ଆରେ କିଏ ତୁ? ସେଇ ଆତ୍ମହତା? ଆରେ ତୁ ସେଇ ପିତୃହତା? ଆରେ କାହିଁକି ଆସିଛୁ ଏଠି? ମୁଁ ଟଙ୍କା ପାଇଁ ଅନ୍ଧ ହେଇଯାଇଥିଲି ବାପା। ମୋ ଆଖିରୁ ଆଜି ପରଦା ଖୋଲି ଯାଇଛି। ମୋ ଭୁଲ ପାଇଁ ତମେ ମତେ ଯେତେ ମାରିବାର ଅଛି ମାର ବାପା, ଯେତେ ମାରିବାର ଅଛି ମାର।
ମଉସା, ଆପଣ ତାକୁ କ୍ଷମା କରିଦିଅନ୍ତୁ। ମିଶ୍ରଣ ପର୍ବ ଏବେ ଆରମ୍ଭ ହୋଇଯାଇଛି। ଏ ପାପୀର ଦମ୍ଭ ଦର୍ପ ସବୁ ଭାଙ୍ଗିବା ପାଇଁ ବାଟ ସବୁ ଖୋଲି ଯାଇଛି ମଉସା। ହଁ ହଁ ମଉସା।
ଆରେ ମୋ ପୁଅ ଆଲୋକ କାହିଁ? ଏ ଲୋକେ
ଆଲୋକ ଭାଇ ଜିତି ଯାଇଛି ମଉସା, ସେ ଏବେ ଆମ ଓଡିଶାର କ୍ୟାବିନେଟ ମନ୍ତ୍ରୀ।
ହଁ ବାପା, ଆମ ଭାଇଙ୍କୁ IT department ମିଳିଛି, ସେ ଏବେ ଆମ ଓଡିଶାର ଆଇନ ମନ୍ତ୍ରୀ।
ଖାଲି ସେତିକି ନୁହେଁ ମଉସା, ଆପଣଙ୍କ ବୋହୂ ମଧ୍ୟ IPS ପାଇଛନ୍ତି। ଏବେ ସେ ଆମ ଜିଲ୍ଲାର ନୂଆ SP ଭାବେ ଜଏନ କରିଛନ୍ତି।
ମୁଁ ଜାଣିଥିଲି, ମୁଁ ନିଶ୍ଚୟ ଜାଣିଥିଲି ମୋ ପୁଅ ଜିତିବ, ନିଶ୍ଚୟ ଜିତିବ। ଏ ଅଜିତ, ଆରେ ଏତେ ସବୁ ଘଟିଗଲା, ମତେ କେହି କିଛି କହିଲନି। ମୁଁ ସୁନାନାକି ବୋହୂ ପ୍ରତି ମୁଁ କେତେ ଅନ୍ୟାୟ କରିଛି। ଏ ଅଜିତ, ଏ ନଗେନ, ଆରେ ମୋ ପୁଅ ବୋହୂ ପାଖକୁ ମତେ ନେଇ ଚାଲ ରେ, ମତେ ନେଇ ଚାଲ।
ହଁ ମଉସା, ଚାଲ ମଉସା।
ଭାଇ, ଆଲିସା, ଭାଇ, ଏବେ ମୁଁ ମୋ ଆଲିସା, ମୋ ବଡ ଭାଇକୁ କୋଉଠି ଖୋଜିବି? ଆରେ ମୁଁ ପାଉନି ଜମା, କଣ କରିବି? ଆଲିସା, ଭାଇ, ମୋ ଭାଇ ଚାଲିଗଲା। ଆଲିସା,
ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଆଲିସା ଆଉ ତୁମ ଭାଇଙ୍କୁ ଫେରେଇ ଆଣିଛି, ଫେରେଇ ଆଣିଛି ମୁଁ। ଆରେ ଏଇ ଦେଖ ଦେଖ, ସେ ଆସୁଛନ୍ତି।
ନା, ମୁଁ ମୋ ଆଲିସାକୁ ମୁହଁ ଦେଖା ମୋର ସାହସ ପାଉନି।
ଆରେ ବାବା, ସେ ସବୁ କଥା ଜାଣି ସାରିଛି। ଆରେ ତାକୁ ଥରେ ଡାକ, ଆରେ ଡାକ ଥରେ।
ଆଲିସା।
ଆଉ ମୁଁ ଏଇଠି
ଆଜି ମୋ ସୁନାର ସଂସାର ପୁଣି ଥରେ ଯୋଡ଼ି ହେଇଯାଇଛି। କୂଳ ସମୁଦ୍ରଟା କୂଳ ଲଙ୍ଘି ଆମକୁ ଯୋଉ ଅସ୍ତବ୍ୟସ୍ତ କରୁଥିଲା, ତାହା ଆଜି ଶୁଖି ଯାଇଛି। ଆରେ ଆଶିଷ ମୋ ପାଖକୁ ଆ।
ଭାଇ,
ଆରେ ଆ, ତୁ ଭାବୁଛୁ ମୁଁ ତୋ ଉପରେ ରାଗିଛି? ନାହିଁ ନାହିଁ ରେ,
ମୋର ଭୁଲ ହେଇଛି ଭାଇ, ମତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଯାଇଛି।
ଆରେ ନାହିଁ, ମୁଁ କଣ ମୋ ଭାଇକୁ ଜାଣିନି? ଯା, ବୋହୂମାକୁ ନେଇ ଘର ଭିତରକୁ ଯା।
ମତେ ଏଥର ଯିବାକୁ ଦିଅନ୍ତୁ ଆଜ୍ଞା, ମୋର ଆଉ କିଛି କାମ ବାକି ରହିଯାଇଛି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦର ପାତ୍ର ମୁଁ ନୁହେଁ ଆଜ୍ଞା, ଧନ୍ୟବାଦର ପାତ୍ର ହଉଛନ୍ତି ସିଏ ଯିଏ ଖେଳ ଆରମ୍ଭ କରନ୍ତି ଆଉ ପୁଣି ନିଜେ ଖେଳ ଶେଷ କରନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କାଳିଆର ଭୁଜ କଳା ଠାକୁର।